ରାଜ୍ୟର ଘରୋଇ ସ୍କୁଲରେ ଗରିବ ପିଲା ପଢ଼ିବା ବାଧ୍ୟତାମୂଳକ। ଯେଉଁ ଛାତ୍ରଛାତ୍ରୀଙ୍କର ଆର୍ଥିକ ସ୍ତରରେ ଦୁର୍ବଳ, ସେମାନଙ୍କ ପାଇଁ ବେସରକାରୀ ସ୍କୁଲରେ 25% ସ୍ଥାନ ସଂରକ୍ଷଣ ପାଇଁ ପାର୍ଲାମେଣ୍ଟରେ ପାରିତ ହୋଇଥିଲା। ଓଡ଼ିଶାରେ ମଧ୍ୟ ଇଡବ୍ଲ୍ୟୁଏସ୍ ମାଧ୍ୟମରେ ଗରିବ ଶ୍ରେଣୀର ପିଲାଙ୍କ ନାମ ଲେଖାଇବା ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ ନିୟମ କେତେକ ଘରୋଇ ସ୍କୁଲରେ କାର୍ଯ୍ୟକାରୀ ହେଉଥିବା ବେଳେ ଆଉ କିଛି ସ୍କୁଲରେ କାର୍ଯ୍ୟକାରୀ ହେଉନାହିଁ। ଘରୋଇ ସ୍କୁଲର ଏଭଳି ମନମାନି ଯୋଗୁଁ ଆର୍ଥିକ ଅନଗ୍ରସର ପିଲା ସେମାନଙ୍କ ହକରୁ ବଞ୍ଚିତ ହେଉଛନ୍ତି। 25% ସଂରକ୍ଷଣ ଥିବା ସିଟ୍ରେ ଧନୀ ପରିବାରର ପିଲାମାନଙ୍କ ନାମ ଲେଖାଯାଉଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏକ ଅଗ୍ରଣୀ ଘରୋଇ ବିଦ୍ୟାଳୟରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତେବେ କିଛି ବିଦ୍ୟାଳୟରେ 25% କୋଟା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଉଛି। ସେପଟେ ଘରୋଇ ସ୍କୁଲକୁ ବାଧ୍ୟ କରାଯାଉଥିବା ବେଳେ ଅନ୍ୟ କେତେକ ବିଦ୍ୟାଳୟକୁ ରିହାତି ଦିଆଯାଇ 15% ପର୍ଯ୍ୟନ୍ତ ଛାତ୍ର ନେବାର ଅନୁମତି ଦିଆଯାଇଥିଲା। ଏହାଫଳରେ କିଛି ଗରିବ ପରିବାରର ପିଲାମାନେ ସ୍କୁଲରେ ଆଡମିସନ ନେବା ପାଇଁ ସୁଯୋଗ ହରାଇଛନ୍ତି। ନିର୍ଦ୍ଦିଷ୍ଟ ବିଦ୍ୟାଳୟର କିଛି ଧନୀ ପିତାମାତାଙ୍କ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି, ଯେପରିକି ସଫ୍ଟୱେର ଇଞ୍ଜିନିୟର, ବ୍ୟବସାୟୀ, ଯାନ ସୋରୁମ କର୍ମଚାରୀ ଇତ୍ୟାଦି ଗରିବ ସିଟ୍କୁ ଦଖଲ କରିନେଉଛନ୍ତି। ଯେହେତୁ ଏହି ଅଧିନିୟମ ଏହି ପିଲାମାନଙ୍କୁ ସୁବିଧାଜନକ ସୁବିଧା ପ୍ରଦାନ କରେ, ଯାହା ଅନ୍ୟଥା ଅଧିକ ଯୋଗ୍ୟ ତଥା ଯୋଗ୍ୟ ପିତାମାତାଙ୍କ ନିକଟକୁ ଯାଇପାରେ। ତେବେ ଏକ ଭଲ ଘରୋଇ ବିଦ୍ୟାଳୟରେ ପିତାମାତାଙ୍କର ହାରାହାରି ମାସିକ ଖର୍ଚ୍ଚ 3000ରୁ 500 ଟଙ୍କା ମଧ୍ୟରେ ଖର୍ଚ୍ଚ ହୁଏ। ଆହୁରି ଖର୍ଚ୍ଚ ମଧ୍ୟ ରହିଛି, ଖାଇବା, ୟୁନିଫର୍ମ ଏବଂ ଅନ୍ୟାନ୍ୟ ଖର୍ଚ୍ଚ। ପ୍ରାୟ 70,000ରୁ 1 ଲକ୍ଷ ଟଙ୍କା ଏବଂ ପିଲାଙ୍କ ଶିକ୍ଷାର ସମସ୍ତ ଖର୍ଚ୍ଚ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତେବେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଣେ ପ୍ରକୃତ ପିଲା ଶିକ୍ଷାରୁ ବଞ୍ଚିତ ରହୁଛନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଥିବା ପ୍ରତିଭା ଲୁଚି ରହିଯାଉଛି। ତେବେ ଉପରୋକ୍ତ ବିଦ୍ୟାଳୟଟି 25% କୋଟା ବ୍ୟବସ୍ଥାନରେ ଧନୀ ପିତାମାତାଙ୍କ ପିଲାମାନଙ୍କୁ ସ୍ୱୀକୃତି ଦେଇଥିବା ବେଳେ ଅନ୍ୟାନ୍ୟ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଅଛି, ଯାହାକି ସେମାନଙ୍କ ଶକ୍ତିର ମାତ୍ର 15% ସ୍ୱୀକାର କରିବାକୁ ଅନୁମତି ପାଇଛନ୍ତି। ଏହାର କାର୍ଯ୍ୟକାରିତା ପାଇଁ କେନ୍ଦ୍ର ଓ ରାଜ୍ୟ ତଥା ସ୍ଥାନୀୟ ସଂସ୍ଥା ପାଇଁ ଆରଟିଇ ଅଧିନିୟମ ନିର୍ଦ୍ଦିଷ୍ଟ ଦାୟିତ୍ୱ। ରାଜ୍ୟଗୁଡ଼ିକ ସର୍ବଭାରତୀୟ ଶିକ୍ଷା ପାଇଁ ଆବଶ୍ୟକ ସମସ୍ତ ବିଦ୍ୟାଳୟରେ ଉପଯୁକ୍ତ ମାନର ଶିକ୍ଷା ପ୍ରଦାନ କରିବାକୁ ଆର୍ଥିକ ସାମର୍ଥ୍ୟର ଅଭାବ ବୋଲି ରାଜ୍ୟମାନେ ଚିତ୍କାର କରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ କିଛି ଓଲଟା କାର୍ଯ୍ୟକାରୀ ହେଉଛି। Bureau report, Reporters Today.